ନମସ୍କାର, ଚାଲନ୍ତୁ ଆଜି ବନେଇବା ଝଟପଟ ବନିଯାଉଥିବା ବ୍ରେକଫାଷ୍ଟ, ଯାହାକୁ ଆମେ ଅତି ସହଜରେ ବନେଇ ପାରିବା ଆଉ ଅତି ଟେଷ୍ଟି। ତେବେ ଚାଲନ୍ତୁ ତାହା ଆମେ ବନେଇବା। ତା ପାଇଁ ଏଠି ମୁଁ ନେଇଛି ଚାଉଳ ଗୋଟେ କପ୍। ଏହାକୁ ଭଲ ଭାବେ ମୁଁ ଧୋଇ ନେବି, ତାହେଲେ ଚାଉଳରେ ଥିବା ପାଉଡ଼ର ଗୁଡ଼ାକ ବାହାରିଯିବ। ଏମିତି କରି ଭଲ ଭାବେ ଧୋଇ ନେବି। ଏବେ ଚାଉଳ ଧୋଇ ନେଇଛି, ଏହାକୁ ପାଣି ଦେଇ ମୁଁ ବତୁରେଇ ନେବି ଅଧା ଘଣ୍ଟା ପାଖାପାଖି। ଏବେ ବତୁରି ଗଲାଣି। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଆଉ 2ଟା ରସୁଣ କ୍ଲୋଭ୍ ମିଶାଇ ଏହାକୁ ଗ୍ରାଇଣ୍ଡ କରିନେଉଛି। ଏବେ ଭଲ ସ୍ମୁଥ୍ ପେଷ୍ଟ ଏହାର ବନେଇ ନେଇଛି। ଏଥିରେ ମୁଁ ମିଶାଇ ନେଉଛି ଅଳ୍ପ ଟିକେ ବେସନ। ଏଥିରେ ଆପଣ ବେସନ ସ୍କିପ୍ ବି କରିପାରନ୍ତି, ନହେଲେ ବେସନ ଏଇଠି ଟେବୁଲ୍ ସ୍ପୁନରେ 2-3 ଟେବୁଲ୍ ସ୍ପୁନ୍ ନେଇପାରନ୍ତି। ଏବେ ମୁଁ ଚଟଣି ବନେଇବା ପାଇଁ ନଡ଼ିଆ ଆଉ ତା ସହିତ ବୁଟ ଡାଲି ଭଜା ନେଇଛି, ଆଉ ତା ସହିତ ମୁଁ ଦହି 3-4 ଚାମଚ ମିଶାଇ ଏହାକୁ ଗ୍ରାଇଣ୍ଡ କରିନେଉଛି। ଏଇଠି ମୁଁ ଯେତକ ନଡ଼ିଆ ନେଇଛି ତା ସହିତ ସେତିକ ବୁଟ ଡାଲି ଭଜା ନେଇଛି ଆଉ ଦହି ମଧ୍ୟ ସେତିକ। ଏବେ ମୁଁ ସେଥିରେ ଛୁଙ୍କ ଦେବା ପାଇଁ ମୁଁ ଏଇଠି ଜିରା ଆଉ ଭୃସୁଙ୍ଗା ପତ୍ର ଆଉ ମାଷ୍ଟର୍ଡ଼ ବା ସୋରିଷକୁ ଏମିତି ଟିକେ ଭାଜି ନେଉଛି ଅଳ୍ପ ଟିକେ ତେଲରେ। ତାକୁ ଏବେ ମୁଁ ଛୁଙ୍କ ଦେଇଦେଉଛି ତା ଉପରେ। ଆପଣ ଏଥିରେ ଲଙ୍କା ବି ଦେଇପାରିବେ, ମୁଁ କିନ୍ତୁ ଏଠି ଲଙ୍କାକୁ ସ୍କିପ୍ କରିଛି। ଏବେ ଚାଲନ୍ତୁ ଆମେ ସେ ବେଟର୍ ବନେଇ ନେବା। ସେଥିପାଇଁ ମୁଁ ଏଇଠି ପିଆଜ ନେଇଛି ଆଉ କ୍ୟାପ୍ସିକମ୍, କ୍ୟାରଟ୍ ଆଉ ଆଳୁ, ସିଝା ଆଳୁକୁ ମୁଁ କୋରି ନେଇଛି ଏମିତି, ଆଉ ଧନିଆ ପତ୍ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଆମେ ଭଲ ଭାବେ ମିଶାଇ ନେବା। ଏସବୁ ଭଲ ଭାବେ ମିଶିଲା ପରେ ଆମେ ଏଥିରେ ପାଣି ଏଡ଼୍ କରିବା, ନହେଲେ ପୂର୍ବରୁ ପାଣି ଏଡ଼୍ କରିଦେଲେ ହୁଏତ ଏହା ଅଧିକ ପାଣିଆ ହେଇଯିବ। ତେଣୁ ଏସବୁ ମିଶାଇଲା ପରେ ପାଣି ଅଳ୍ପ ଅଳ୍ପ ଏଡ଼୍ କରିବେ ଆଉ ତାପରେ ଏହାର ବେଟରଟାର କନସିଷ୍ଟେନ୍ସି ଆମେ ଦେଖିନେବା। ଏବେ ମୁଁ ଲୁଣ ଏଡ଼୍ କରିନେଉଛି ଏଥିରେ। ଏଥିରେ ଆପଣ ଛୋଟ ଛୋଟ ଲଙ୍କାକୁ କାଟିକି ବି ମିଶାଇ ପାରିବେ। ଏବେ ଏମିତି ମୁଁ ପ୍ୟାନ୍ ଗରମ କରିନେଇ ଟିକେ ଅଳ୍ପ ଟିକେ ତେଲ ଦେଇଦେଇଛି ପ୍ୟାନ୍ରେ। ତା ଉପରେ ମୁଁ ଏଇ ବ୍ୟାଟରକୁ ଏମିତି ମେଲେଇ ଦେଉଛି। ତା ଉପରେ ଟିକେ ତେଲ, ଏମିତି 8-10 ଡ୍ରପ୍ ତେଲ ଏମିତି ତା ଉପରେ ପକାଇ ଦେଉଛି ଆଉ ତାକୁ ଢାଙ୍କା ଲଗେଇ ମୁଁ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ରଖିଥିଲି। ତାପରେ ଏବେ ଫ୍ଲେମ୍ ହାଇ କରିଦେଉଛି ଆଉ ଏହାକୁ ଦୁଇ ପାଖ ଆମେ ଏମିତି ସେକି ନେବା ଜାକି ଜାକି, ତାହେଲେ ଏହା ଭିତରେ ବି ବହୁତ ଭଲ ଭାବରେ ହେଇଯାଇଥାଏ। ଏବେ ହେଇଗଲାଣି ଏହା, ଏହାକୁ ମୁଁ କାଢ଼ି ନେଉଛି। ଏମିତି କରି ଆଉ ସବୁତକ ବେଟରକୁ ଆମେ ଏମିତି ତିଆରି କରିନେବା। ଦେଖନ୍ତୁ, ଏମିତି ଚାରିଆଡ଼େ ମେଲେଇ ଦେବା। ଆପଣ ଏଥିରେ ସୋରିଷ ତେଲ ନହେଲେ ଘିଅ କିମ୍ବା ରିଫାଇନ୍ ତେଲ, କିଛି ବି ପ୍ରକାର ବି ତେଲ ୟୁଜ୍ କରିପାରନ୍ତି, ଯାହା ଆପଣଙ୍କ ପସନ୍ଦ। ତେବେ ଏମିତି ଦୁଇ ପାଖ ସେକି ନେଇ ଏସବୁକୁ ମୁଁ ବନେଇ ନେଇଛି। ଏହା ଖାଇବା ପାଇଁ ଅତି ସୁନ୍ଦର ଲାଗିଥାଏ ଆଉ ଖୁବ୍ କମ୍ ସମୟରେ ଏହା ବନିଯାଉଛି। ଏଥିରେ କୌଣସି ବି ପରିବା ଆପଣ ଏଡ଼୍ କରିପାରିବେ, ଯାହା ଆପଣଙ୍କ ପସନ୍ଦ। ତେବେ ଦେଖନ୍ତୁ କେତେ କମ୍ ସମୟରେ ଏମିତି ବ୍ରେକଫାଷ୍ଟ, ଏହାକୁ କୌଣସି ଟିଫିନରେ, ଇଭିନିଂ ଟିଫିନରେ ବି ବନେଇ ପାରିବେ। ଏମିତି ଖାଇବା ବହୁତ ହେଲ୍ଦି ବି ଆଉ ପିଲାଙ୍କଠୁ ବୁଢ଼ା ଯାଏ ସମସ୍ତଙ୍କ ପାଟିକୁ ରୁଚିକର ହେଇଥାଏ। ତେଣୁ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ମୋର ଯଦି ଏମିତି ଭିଡ଼ିଓ ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ।